ଆସନ୍ତାକାଲି ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଚଳିତ ବିଶ୍ୱକପ୍ରେ ଏହାକୁ ସବୁଠୁ ବଡ଼ ମ୍ୟାଚ୍ ବୋଲି କୁହାଯାଉଥିଲା ବେଳେ ଏହି ମ୍ୟାଚ୍ରେ ଫାଇନାଲ ମ୍ୟାଚ୍ ଠାରୁ ମଧ୍ୟ ଅଧିକ କ୍ରେଜ୍ ରହିଛି। ଆସନ୍ତାକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ 1,34,000 ଦର୍ଶକଙ୍କ ସାମ୍ନାରେ ଲଢ଼ିବେ ଦୁଇ ପଡ଼ୋଶୀ। ଦିନିକିଆ ବିଶ୍ୱକପ୍ରେ ଭାରତ ପାକିସ୍ତାନ ସାତଥର ମୁହାଁମୁହିଁ ହୋଇଥିଲା ବେଳେ ସବୁଥର ବାଜି ମାରିଛି ଭାରତ। ତେବେ ଏଥର ଦିନିକିଆ ବିଶ୍ୱକପ୍ ଭାରତରେ ଖେଳାଯାଉଥିବାରୁ ଘରୋଇ ପରିବେଶରେ ପୁଣି ଥରେ ଫେଭରେଟ୍ ଭାରତ। ଚଳିତ ବିଶ୍ୱକପ୍ରେ କିଛି ଖେଳାଳି ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ହେଲେ ପୁରା ଅହମ୍ମଦାବାଦ ବର୍ତ୍ତମାନ କ୍ରିକେଟ ଜ୍ୱରରେ ଆକ୍ରାନ୍ତ। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଦର୍ଶକଙ୍କର ଆଗ୍ରହ ଓ ଉତ୍କଣ୍ଠା ଏତେ ବଢ଼ିଛି ଯେ ଶେଷରେ ବିସିସିଆଇ ଅଧିକ 14,000 ଟିକେଟ୍ ବିକ୍ରି କରିଛି। ଅହମ୍ମଦାବାଦରେ ଖେଳାଳି, ଅଫିସିଆଲ, ଦର୍ଶକ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ଏତେ ଭିଡ଼ ଯେ ବିମାନ ଓ ହୋଟେଲ ଭଡ଼ା ପାଖାପାଖି ଦୁଇଗୁଣା ବଢ଼ିଯାଇଛି। ତଥାପି ରହିବାକୁ ଜାଗା ନାହିଁ। ଆଉ ଏପରି ସ୍ଥିତିରେ କ୍ରିକେଟ ପ୍ରେମୀ ରାତିରେ ରହିବା ପାଇଁ ହସ୍ପିଟାଲର ସାହାରା ନେଉଛନ୍ତି। ସାଧାରଣତଃ ଅସୁସ୍ଥତା ଯୋଗୁଁ ଲୋକେ ଡାକ୍ତରଖାନାରେ ଭର୍ତ୍ତି ହେଉଥିଲା ବେଳେ ଏବେ ଲୋକମାନେ ହୋଟେଲ ନ ପାଇ ହସ୍ପିଟାଲ ମୁହାଁ ହୋଇଛନ୍ତି। ହସ୍ପିଟାଲରେ ରହିବା ପାଇଁ କ୍ରିକେଟ ପ୍ରେମୀମାନେ ବେଡ୍ ବୁକ୍ କରୁଥିଲା ବେଳେ ଅହମ୍ମଦାବାଦରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକରେ ରୋଗୀଙ୍କ ଆଗମନ 20 ଗୁଣ ବଢ଼ିଯାଇଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।